ଦେଖନ୍ତୁ, ବର୍ତ୍ତମାନ ଆଜି ହେଉଛି କୃଷକମାନଙ୍କର ଏକ ଭୟଙ୍କର ଆନ୍ଦୋଳନ ବର୍ତ୍ତମାନ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ ବର୍ତ୍ତମାନ ହେଉଛି। ଆମେ ସିଧାସଳଖ ଆଲୋଚନା କରିବା କ'ଣ ପାଇଁ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ବର୍ତ୍ତମାନ ହେଉଛି ଏ କରୋନା କୋଭିଡ ସମୟରେ ବି ଏଇଭଳିଆ ସିଚୁଏସନ୍ କ'ଣ ପାଇଁ ହେଇଥିଲା?
କୋଭିଡର ଆଳ ଦେଖେଇ ଭାରତବର୍ଷର ଜନଜୀବନକୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରି ଗୋଟେ ଭୟର ବାତାବରଣ ତିଆରି କରି ଲୁଚି ଛପି ପାର୍ଲାମେଣ୍ଟର ମେମ୍ବରମାନଙ୍କୁ ବିଶ୍ୱାସକୁ ନ ନେଇ ଧ୍ୱନି ମତରେ କୃଷକ ଆଇନ କି ଏ ମୋଦି ସରକାର, ଜନବିରୋଧୀ ମୋଦି ସରକାର ପାରିତ କରାଇଛନ୍ତି ପାର୍ଲାମେଣ୍ଟରେ ଧ୍ୱନି ମତରେ, ଯାହାକୁ ଆମେ ବିରୋଧ କରୁଛୁ। କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ, ଇଲେକ୍ଟ୍ରିସିଟି ଅଭିବୃଦ୍ଧି ଆକ୍ଟ ଓ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020, ଏ ଚାରୋଟି ଆଇନକୁ ଅବିଳମ୍ବେ ବାତିଲ କରିବା ପାଇଁ ଦାବି କରୁଛୁ, ଯାହା ସାଧାରଣ ମଣିଷର ବିରୋଧୀ, ଯାହା କୃଷକର ବିରୋଧୀ, ଯାହା ମେହନତି ମଣିଷର ବିରୋଧୀ। ସେମିତି ବିଲ୍କୁ ତୁରନ୍ତ ଖାରଜ କରିବା ପାଇଁ ଆମେ ଦାବି କରୁଛୁ। ଆମେ ଆଶା କରୁଛୁ ପ୍ରଧାନମନ୍ତ୍ରୀ ଯେ ସବକା ସାଥ ସବକା ବିକାଶର କଥା କହି ଶାସନ କ୍ଷମତାକୁ ଆସିଥିଲେ, ତାଙ୍କର ଜ୍ଞାନ ଉଦୟ ହେବ।
କୋଉ କୋଉ ସମସ୍ୟାର ମୁଖ୍ୟତଃ ଆପଣ ସମାଧାନ ପାଇଁ ଆଜି ଏଠି ଉପସ୍ଥିତ ଅଛନ୍ତି?
ଭାରତବର୍ଷରେ କୃଷିର ବିକାଶ ହେଲେ,
କୃଷିର କୋଉ ବିକାଶ କଥା କହୁଛନ୍ତି?
କୃଷିର ବିକାଶ ହେଲେ, କୃଷିର ସର୍ବାଙ୍ଗୀନ ବିକାଶ ହେଲେ।
କୋଉ ବିକାଶ କଥା କହୁଛନ୍ତି ସେଇଟା?
ଆପଣଙ୍କର ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ମିଡିଲ ମ୍ୟାନ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯିବ। କିନ୍ତୁ ଏ ବିଲ୍ ଦେଖିବେ, ଏ ବିଲ୍ ମିଡିଲ ମ୍ୟାନ୍କୁ ପ୍ରୋତ୍ସାହିତ କରିଛି, ଏ ବିଲ୍ କମ୍ପାନୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ, ଯାହାର ଆମେ ବିରୋଧ କରୁଛୁ। କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ହେଲେ ଜମି ଉପରୁ ମାଲିକାନା ହରାଇବ, ଏକଥା ନିଶ୍ଚିତ, ଯାହା ଆଜି ହୁଏତ ଦେଖାଯାଉନାହିଁ ସେ ସରକାରଙ୍କୁ, କାଲି ହୁଏତ ଭାରତବର୍ଷର ସାଧାରଣ ମଣିଷ ତା ଦେହରେ ତା ଯୋଗୁଁ ନାହିଁ ନଥିବା ହଇରାଣ।
ବାରମ୍ବାର ଏଇଭଳି ଆପଣ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସରକାର ପ୍ରତିଶୋଧ ଦେଉଛନ୍ତି, କିନ୍ତୁ ତାର ଫୁଲଫିଲ୍ କରୁନାହାନ୍ତି, କ'ଣ କହିବେ?
ଜନ ଜୁଆର ଆଗରେ କୌଣସି ସରକାର ରହିନି, ରହିବ ନାହିଁ। କୃଷକର ଯୋଉ ଜନଗର୍ଜନ, ଜନ ଆନ୍ଦୋଳନ, ତାହା ନିଶ୍ଚିତ ଭାବରେ ସଫଳ ହେବ, ଏ ସରକାରର ପତନ ହେବ ଯଦି ଏଥିରେ ପୁନଃ ମାନେ ପରିବର୍ତ୍ତନ ନ ହୁଏ।
କୃଷକ ବିରୋଧୀ 2020 ଆଇନ।